ମାନେ କିଛି ଦିନ ପୂର୍ବରୁ ଓଡ଼ିଶାକୁ ବାତ୍ୟା ମନ୍ଥା ଆସିଥିଲା ବୋଲି ଆପଣମାନେ ସମସ୍ତେ ଜାଣିଥିବେ। ତ ସେ ବାତ୍ୟା ମନ୍ଥାର ପ୍ରଭାବରେ ଆମ ଗାଁରେ ସବୁ କାହାର କାହାର କ'ଣ କ୍ଷତି ହେଇଛି, ତ ଚାଲନ୍ତୁ ଦେଖିବା।
ତ ଏଇଟା ହେଉଛି ମୋ ଆଈଙ୍କ ଘରେ ଥିବା ନଡ଼ିଆ ଗଛ। ଯେଉଁ ମରିକି ଝୁଲିଥିବା ନଡ଼ିଆ ବାହୁ ଗୁଡ଼ାକୁ ଆପଣମାନେ ଦେଖୁଛନ୍ତି, ଏଇଟା ହେଉଛି ବାତ୍ୟା ମନ୍ଥା ବର୍ଷାର ପ୍ରଭାବରେ ଯେଉଁ ଚଡ଼କ ପଡ଼ିଥିଲା ଗଛ ଉପରେ। ତ ଧୀରେ ଧୀରେ ଗଛ ବର୍ତ୍ତମାନ ମରିବାକୁ ଯାଉଛି, ନଡ଼ିଆ ବାହୁ ଧୀରେ ଧୀରେ ଖସି ଯାଉଛି। ଫଳ ଯାହା ବି ଗଛ ଉପରେ ଫଳିଥିଲା, ପଇଡ଼, ନଡ଼ିଆ ଯାହା ବି, ତ ସେସବୁ ଜିନିଷ ଧୀରେ ଧୀରେ ଦେଖନ୍ତୁ ପଡ଼ିକିନା ତଳେ ଗଦା ହେଇଯାଉଛି। କୁହନ୍ତି ଏ ଫଳକୁ ବ୍ୟବହାର କରି ହୁଏନି କି ଖାଇ ବି ହୁଏନି। ତ ଏଇଟା ହେଉଛି ମୋ ମାଇଁଙ୍କ ଘର, ତାଙ୍କର ଓଳି ପଛ କାନ୍ଥ, ମାଟି କାନ୍ଥଟା। ତ ସେଇଟା ବି ଭୁଷୁଡ଼ିବା ପରିସ୍ଥିତିରେ ଅଛି, କିନ୍ତୁ ସେମାନେ ସଙ୍ଗେ ସଙ୍ଗେ କିଛି ବୁଦ୍ଧି ନ ପାଇକିନା ଗୋଟେ ଉପାୟ କରିଛନ୍ତି, ଯେଉଁଟାକି ବାଉଁଶ ଆଉ ଖୁଣ୍ଟ ଆଦି ସବୁ ଠେସା ଦେଇକି କାନ୍ଥଟିକୁ ଅଟକେଇ ଦେଇଛନ୍ତି। ତ ଅଚାନକ ଗୋଟେ ଘଟଣା ଯଦି ଘଟିଯିବ, ତ ସଙ୍ଗେ ସଙ୍ଗେ କିଛି ସମାଧାନ ନ କରିପାରିଲେ, ତ କିଛି ସମୟ ପାଇଁ ତାକୁ ଅଟକେଇବା ପାଇଁ କିଛି ତ ଗୋଟେ ଛୋଟିଆ ଉପଚାର ମଣିଷ ନେଇଥାଏ। ତ ଆପଣମାନଙ୍କ ଗାଁରେ ଏମିତି କିଛି କ୍ଷତି କରିଛି କି ନିହାତି ଜଣେଇବେ। ରହିଲି, ଜୟ ଜଗନ୍ନାଥ।